ପୁରା କୃଷ୍ଣମୟ ହେଇପଡ଼ିଛେ ଗୋପପୁର। ବର୍ତ୍ତମାନ ଆମେ ରହିଛୁ ଗୋପପୁରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୋର ସହଯୋଗୀ କହେମି ଯେ ଦେଖାବେ ଗୋପପୁରର ଚିତ୍ର, ଗୋପପୁରର ମାହୋଲ ଦେଖୁନ୍, କେନ୍ ପ୍ରକାର ଉତ୍ସବର ମାହୋଲ, କେନ୍ ପୁରା କୃଷ୍ଣମୟ ପରିବେଶ, ଭକ୍ତିମୟ ପରିବେଶ। ଗୋପାଳ ମାନଙ୍କର ସାଙ୍ଗେ ବର୍ତ୍ତମାନ ଗୋପପୁରରେ କୃଷ୍ଣ ବଲରାମ ବୁଲୁଛନ୍। ପ୍ରତ୍ୟେକ ଘର ସାମ୍ନାରେ ତାହାଙ୍କୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରାଯାଉଛେ। ସତେ ଯେନ୍ତା ଦ୍ୱାପର ଯୁଗରେ ଯେନ୍ ଚିତ୍ର ଦେଖବାର୍କେ ମିଳୁଥିଲା, ବର୍ତ୍ତମାନ ଅମ୍ବାପାଲି ଯେନ୍ ଗୋପ ଅମ୍ବାପାଲି ପାଲ୍ଟି ଗୋପପୁର ପାଲ୍ଟିଥିବା ଅମ୍ବାପାଲିରେ ବର୍ତ୍ତମାନ ଏଇ ଚିତ୍ର ଦେଖବାର୍କେ ମିଳୁଛେ, ଦେଖିପାରୁଥିବେ। ଆଉ ଗୋପାଳ ମାନେ ବି ଅଛନ୍, ଛୋଟ ଛୋଟ କୁନି କଳାକାର ମାନେ। ଆଉ ସମସ୍ତଙ୍କର ମନ ଭିତରେ ଖୁସି ଆଉ ଉଷ୍ଣାକି ରହିଛେ। ଆଉ କ୍ୟାମେରା ପରେ ସହଯୋଗୀ କହିମି ଦେଖାବେ, ଦେଖୁନ୍ ପ୍ରତ୍ୟେକ ଘର ସାମ୍ନାରେ ଧୂପ ତାର ସାଙ୍ଗେ ପୂଜା ଅର୍ଚ୍ଚନା, ଶୁଭ କଳସ ରଖା ହେଇଛେ, ଫୁଲ ରଖା ହେଇଛେ। ଆଉ ସମସ୍ତେ ଅପେକ୍ଷା କରିଛନ୍ ମହାପ୍ରଭୁ କୃଷ୍ଣ ବଲରାମକୁ ଯେ କେତେବେଳେ ତାଙ୍କର ଘର ସାମ୍ନାକେ ଆସିବେ ଆଉ ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ତାଙ୍କର ଆଶୀର୍ବାଦ ନେବେ। ପୁରା ଗୋପପୁରର ମାହୋଲ ଇଟା ଦେଖୁନ୍, ପୁରା ଖୁସିର ମାହୋଲ, ଉତ୍ସବର ମାହୋଲ, ଉଷ୍ଣାକିର ମାହୋଲ ଦେଖବାର୍କେ ମିଳିছে ପୁରା ଗୋପପୁର ନେ। ଆଉ ପୁରା ସମସ୍ତେ କୃଷ୍ଣଙ୍କର ପ୍ରେମରେ ବିଭୋର ହେଇ ପଡ଼ିଛନ୍। ଦେଖିପାରୁଥିବେ ଗୋପାଳମାନେ ସମସ୍ତେ ଗୀତ ଗାଇକରି ଆନନ୍ଦ ମନେ ସମସ୍ତେ ଖୁସ ଅଛନ୍ ଆଉ ସମସ୍ତେ ପୁରା କୃଷ୍ଣଙ୍କର ପ୍ରେମ ବିଭୋର ହେଇ ପଡ଼ିଛନ୍। ଇଆଡ଼େ ଦେଖାମି, ମୁଁ କହେମି ମୋ ସହଯୋଗୀକେ, ଦେଖୁନ୍ ଏଇଟା ଦୀପ ଧୂପ ସବୁ ଜଲା ହଉଛେ। କୃଷ୍ଣ ଆଉ ଟିକେ ପରେ ଘର ସାମ୍ନାକେ ଆସିବେ। ଏନ୍ତା ପ୍ରତ୍ୟେକ ଗୋପପୁରରେ ପୁରା ପ୍ରତ୍ୟେକ ଘରକେ ଘର ବୁଲୁଛନ୍ କୃଷ୍ଣ ବଲରାମ ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛେ। ଆଲୋଚନା କର୍ମା, କେନ୍ତା ଦେଖୁଛନ୍ ଗୋପପୁରରେ ମାହୋଲ?
ପୁରା ଭଲ୍ ଲାଗୁଛେ ଦେଖବାର୍ ଲାଗି।
ହଁ, କେନ୍ତା ଲାଗୁଛେ?
ହେଁ।
କେନ୍ତା ଲାଗୁଛେ ଆଉ?
ପୁରା ବହୁତ ଭଲ୍ ଲାଗୁଛେ, ଏକ୍ସାଇଟେଡ୍ ଲାଗୁଛେ ଦେଖବାର୍ ଲାଗି।
ହଁ, ଆପଣ କାଣା କହିବେ? ଅପେକ୍ଷା କରିଛନ୍ କୃଷ୍ଣ ବଲରାମକୁ ପୂଜା ଅର୍ଚ୍ଚନା କରବାର ଲାଗି, କେନ୍ତା ଧନ୍ୟତା ହେଲେ ଆସି କେନ୍ତା ଅପେକ୍ଷା କରିଥିସନ୍?
ଧନୁଯାତ୍ରା ଆସବାର୍ ଲାଗି ଆମେ ବହୁତ ଅପେକ୍ଷାରେ ଅଛୁଁ। ଧନୁଯାତ୍ରା ଆସିଗଲେ ଆମକୁ ବହୁତ ଖୁସି ଲାଗ୍ସି। କୃଷ୍ଣ ମହାପ୍ରଭୁ ଯେତେବେଳେ ଆମର ବାହାରିକି ଆମର ତାଙ୍କର ପୂଜା ଅର୍ଚ୍ଚନା ଚାଲିସି, ଆମର ସତେ ଯେପରି ଆମର ଗୋପପୁର ଭଳିଆ ଲାଗୁଛେ। ଆଉ ଯେଉଁଟାକି ଆମର ପୂଜା ଅର୍ଚ୍ଚନା ସମସ୍ତେ ମନ ଦେଇ ସବୁ କରନ୍ତି। 11 ଦିନ ଧରି ସବୁ ପାଳନ କରାଯାଏ। ସବୁ ସମସ୍ତଙ୍କ ଘରେ କୁନୁଆ ବରପନ ଆସି ସମସ୍ତେ ଖାନା ପିନା କରି ପ୍ରଭୁର ଚରଣ ସେବା କରିବା ପାଇଁ ବହୁତ ତାଙ୍କର ସମସ୍ତଙ୍କ ମନ ଥାଏ। ଆଉ ସବୁ ଏମିତି ଏପରି ସମସ୍ତଙ୍କ ମନ ଭଲ ଥାଏ।
ଓକେ, ଆମର ସାଙ୍ଗେ ମ୍ୟାଡ଼ାମ ଅଛନ୍। ମ୍ୟାଡ଼ାମ, କାଣା କହିବେ ଆପଣ, କେନ୍ତା ଦେଖୁଛନ୍ ଗୋପପୁରରେ ମାହୋଲ?
ଆଜି ଆମର କୃଷ୍ଣଙ୍କୁ ଆମେ ଆମର ସାଙ୍ଗେ ପାଇଛୁ। ଗୋପପୁରବାସୀ ଆଜି ବହୁତ ଖୁସି କି ସେ କୃଷ୍ଣ କରୁଣା ସିନ୍ଧୁ, ସେ କୃପାମୟଙ୍କର ଲୀଳା ଖେଳା ସାଙ୍ଗରେ ଆମେ ବି ଆଜି ସାମିଲ ହେଇକିରି ଆମର ଜୀବନ ଧନ୍ୟ ହେଇଯାଉଛେ। ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ ଆମେ।
ଦ୍ୱାପର ଯୁଗର ଚିତ୍ର ଦେଖବାର୍କେ ମିଲୁଛି।
ପୁରା ଆମେ ସମସ୍ତେ ତ ଗୋପୀ ଗୋପାଙ୍ଗନା ପାଲଟି ଯାଇଛୁ। ଆଉ ଆମକୁ ନାଇଁ ଲାଗବାର କି ଆମେ ମାନେ ଅମାପାଲି ଗୋପପୁରରେ ଅଛୁ। ଆମକେ ଲାଗୁଛି ଆମେ ସେ ବୃନ୍ଦାବନ, ସେ ଗୋପପୁରରେ, ସେ ଦ୍ୱାପର ଯୁଗକେ ଫେରି ଯାଇଛୁ ବୋଲିକରି।
ଆଜି କୃଷ୍ଣ ବଲରାମଙ୍କ ପାଇଁ କେତେ ଖୁସି ଆପଣ ମାନେ?
ଅଧରମ ମଧୁରମ ବଦନମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ସେ ମଧୁମୟ କୃଷ୍ଣଙ୍କୁ ପାଇକିରି ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ, ବହୁତ ଖୁସି, ବହୁତ ବଢିଆ ଭାବ ବିହ୍ୱଳ ଲାଗୁଛେ।
ଅପେକ୍ଷା କରିଥିସନ୍, କେତେ ଅପେକ୍ଷା କରିଥିସନ୍ ଦିନକେ?
ଆମେ ପ୍ରତିବର୍ଷ ଅପେକ୍ଷା କରିଥିସୁଁ କି ଇ ଟାଇମଟା ଆଇବା, ଆଉ ଆମେ ବୋଧେ କେବେ କେନ୍ ଜନ୍ମରେ କିଛି ସୁକୃତି କରିଥିଲୁ ବୋଲିକିରି ପ୍ରତିବର୍ଷ ଭଗବାନଙ୍କର ସାଙ୍ଗରେ ଲୀଳା ଖେଳା କରବାର ଆମକୁ ମୌକା ମିଲସି। ଆଉ ଆମେ ସବୁ ବର୍ଷ ଟାକିକିରି ରହିଥିସୁଁ କି କୃଷ୍ଣ ଆସିବେ ଆଉ ଆମେ ଫେର ତାଙ୍କର ଗୋଡ଼ ଟିକେ ଧୋଇମୁ, ତାଙ୍କର ସାଙ୍ଗେ ଟିକେ ଖେଲମୁ, ତାଙ୍କୁ ଦେଖମୁ, ତାଙ୍କୁ ଟିକେ ସ୍ପର୍ଶ କରମୁ। ବହୁତ ଆନନ୍ଦିତ ଲାଗ୍ସି, ବହୁତ ଖୁସି ଲାଗ୍ସି।
ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗୋପପୁରବାସୀଙ୍କର ମନ ଭିତରେ କେତେ ଖୁସି ଉଷ୍ଣାକି ଦେଖବାକେ ମିଲୁଛେ, କାରଣ ଅପେକ୍ଷା କରିଥିସନ୍ ଗୁଟେ ବରଷ ଧରିକରି ଆଉ ପୁରା ବର୍ତ୍ତମାନ ଦ୍ୱାପର ଯୁଗର ଚିତ୍ର ପୁରା ଦେଖବାକେ ମିଲୁଛେ ଏ ଜାଗାରେ। ଆଉ ସମସ୍ତେ କୃଷ୍ଣଙ୍କର ପ୍ରେମରେ, ମହାପ୍ରଭୁ ନାରାୟଣଙ୍କର ପ୍ରେମରେ ସମସ୍ତେ ବିଭୋର। ତାଙ୍କର ଆଶୀର୍ବାଦ ନେବାର ଲାଗି, ତାଙ୍କର ଟିକେ ଦର୍ଶନ କରବାର ଲାଗି ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଉତ୍ସାହିତ ଅଛନ୍, ସମସ୍ତେ ଅପେକ୍ଷା କରୁଛନ୍। ଏଇଟା ପୁରା ଗୋପପୁରର ମାହୋଲ, ପ୍ରତ୍ୟେକ ଘର ସାମ୍ନାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ ଆଉ ପ୍ରବଳ ଭିଡ଼ ବି ଲାଗି ରହିଛେ। ଆମ ସାଙ୍ଗେ ଅଛନ୍ ଜଣେ ଖୋର୍ଦ୍ଧାରୁ ଜଣେ ଆଜ୍ଞା ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେନ୍ତା ଦେଖୁଛନ୍, ଖୋର୍ଦ୍ଧାରୁ ଆସିଛନ୍ତି ଆପଣ?
ବହୁତ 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 ବଢ଼ିଆ ଲାଗୁଛି। ମୋ ଆନନ୍ଦରେ ଆଖିରେ ଲୁହ ରହୁନାହିଁ। ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ମନରେ ଆଗ୍ରହ ଆନନ୍ଦ ଥିଲା, ଯାହା ହଉ ଆଜି ସେ ସଫଳ ହେଇଛି। ଗୋପପୁରବାସୀଙ୍କୁ ଏବଂ ଶ୍ରୀକୃଷ୍ଣ ବଳରାମଙ୍କୁ ଏବଂ ତାଙ୍କର ସଖାମାନଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ଭାବ ପ୍ରେମ ଭାବପ୍ରବଣ ଆମେ ହେଇଯାଉଛୁ। ଆହୁରି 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 ଏଇ କାର୍ଯ୍ୟକ୍ରମ ଚାଲିଥାଉ, ଆଗକୁ ଆଗକୁ ରହୁ।
ଆପଣ ପୂର୍ବରୁ କେବେ ଧନୁଯାତ୍ରା ଦେଖିବାକୁ ଆସିଥିଲେ?
ନା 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 ନା, ପ୍ରଥମ ପ୍ରଥମ।
ପ୍ରଥମ ଥର କରି ଆସିଛନ୍ତି, କେମିତି ଲାଗୁଛି ପୁରା?
ବହୁତ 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 ବଢ଼ିଆ ଲାଗୁଛି, କହିହେଉନି, ଭାଷାରେ ପ୍ରକାଶ କରିହେଉନି। ଯେ ଥରେ ନ ଦେଖିଥିବ ସେ କିଛି କହିପାରିବନି।
ଆପଣ ପୁରାଣରେ ପଢିଥିବେ, ଟିଭିରେ ସିରିଏଲ ଦେଖିଥିବେ, କିନ୍ତୁ ଆଜି ସ୍ୱୟଂ ସେଇ ଚିତ୍ର ଦେଖୁଛନ୍ତି।
ଦେଖୁଛି, ବହୁତ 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 ଭଲ ଲାଗୁଛି, କହି ହେଉନାହିଁ। ଯେ ଦେଖିବ ପ୍ରକୃତରେ ଏଠି ଆସିକି ସେ ମାହୋଲ କେତେ ଆନନ୍ଦିତ ଲାଗୁଛି ଏବଂ ଏମାନଙ୍କର ସମସ୍ତଙ୍କର ଆନନ୍ଦ ଆଗ୍ରହ ବହୁତ ବହୁତ ଭଲ ଲାଗୁଛି।
ଓକେ, ସିଧାସଳଖ ଦେଖୁନ୍, ଆମେ କହେମି ସହଯୋଗୀକେ ଦେଖାବେ ଟିକେ ଯେ କହିଲା ବେଲେ ବି ସାର୍ ନିଜେ ଭାବ ବିହ୍ୱଳ ହେଇ ପଡୁଛନ୍, ତାଙ୍କର ଆଖିରୁ ପାନି ଝରି ଆସୁଛେ। ଇଟା ପ୍ରକୃତରେ କୃଷ୍ଣଙ୍କର ପ୍ରେମ, ଇଟା ହଉଛେ କୃଷ୍ଣଙ୍କର ଲୀଳା, ଇଟା ହଉଛେ ମହାପ୍ରଭୁଙ୍କର ଲୀଳା। ଯେ ଖୋର୍ଦ୍ଧାରୁ ଆସିଛନ୍, ପ୍ରଥମ କରି ପହଲା ଥର କରି ଆସିଛନ୍, ଆଉ ତାଙ୍କର ମନ ଭିତରେ କେତେ ଖୁସି ଆପଣ ନିହାତି ଭାବେ ଦେଖିପାରୁଥିବେ ଯେ କେନ୍ ପ୍ରକାର ମାହୋଲ ରହିଛେ, କେନ୍ ପ୍ରକାର ଗୋଟେ ଭକ୍ତି ରହିଛେ, କେନ୍ ଗୋଟେ ବିଶ୍ୱାସ ରହିଛେ। ଆଉ ସେ ଭକ୍ତି ବିଶ୍ୱାସର ନାଁ ହଉଛନ୍ ମହାପ୍ରଭୁ କୃଷ୍ଣ। ଆଉ ତାଙ୍କର ଦର୍ଶନ କରବାର୍ ଲାଗି କାହିଁ କେତେ ଦୂର ଭକ୍ତମାନେ ବି ଚାଲି ଆସୁଛନ୍। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଲୋକଙ୍କର ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛେ। ଆଉ ଗୋପପୁରରେ ଗତକାଲି ଯେହେତୁ କୃଷ୍ଣଙ୍କୁ ଦୈବବାଣୀ ହେଇଛେ, ଆଉ ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକେ ମାରବାର୍ ଲାଗି କଂସ ଯାଇଛନ୍, ସେ ସମୟରେ ଦୈବବାଣୀ ହେଇଛେ। ଆଉ ଦୈବବାଣୀ ଇଟା ଯେ ତତେ ମାରିବ ଯିଏ ଗୋପରେ ବଢୁଛି ସିଏ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ଆଉ ଇ ଦୈବବାଣୀ ଶୁଣିଲା ପରେ ମହାରାଜ କଂସ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍, ଚିନ୍ତାରେ ପଡ଼ିଯାଇଛନ୍ ଯେ ପ୍ରକୃତିରେ ଗୋପରେ କିଏ ବଢୁଛେ ଆଉ ତାହାକୁ କେତେ ମାରିପାରିବୁ ବୋଲି ସେ ବି ଚକ୍ରାନ୍ତ ଚଲେଇଛନ୍। ଆଉ ଆଜି ଷଡ଼ମେଲ୍ଲକେ ପ୍ରେରଣ କରିଛନ୍ ମହାରାଜ କଂସ ଗୋପପୁରକେ। ଆଉ କିଛି ସମୟ ଗଲା ଉତାରୁ ଷଡ଼ମଲ୍ଲଙ୍କର ଯୁଦ୍ଧ ମହାପ୍ରଭୁ କୃଷ୍ଣ ବଳରାମଙ୍କର ଦେଖବାର୍କେ ମିଲବା। ଆଉ ଇ ଦୃଶ୍ୟକେ ସମସ୍ତେ ଅପେକ୍ଷା କରୁଛନ୍ ଚାତକ ପକ୍ଷୀ ଭଳିଆ। ଗୋପପୁରନୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସାଙ୍ଗେ ବଲରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।